ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଖେଳର ପ୍ରଚାର ପ୍ରସାର ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଗତ ଫେବୃଆରୀ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଲୋକସଭା କ୍ଷେତ୍ରର ସମସ୍ତ ବ୍ଲକରେ ସାଂସଦ ଖେଳ ମହାକୁମ୍ଭ ଅନୁଷ୍ଠିତ ହେଉଅଛି। ସେହି କ୍ରମରେ ନୀଳଗିରି ଥାନା ପଡ଼ିଆରେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଖେଳ ମହାକୁମ୍ଭ ନୀଳଗିରି ବ୍ଲକର ଉଦ୍ଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। କ୍ରିକେଟ, ଫୁଟବଲ, ଭଲି, କବାଡ଼ି, ଆଥଲେଟିକ୍ ଇତ୍ୟାଦି ଖେଳର ବିଜେତା ଏବଂ ରନର୍ସମାନଙ୍କୁ ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ଖେଳ ମହାକୁମ୍ଭରେ ନୀଳଗିରି ବ୍ଲକ ଖେଳ ସଂଯୋଜକ ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସୂର୍ଯ୍ୟକାନ୍ତ ବିଶ୍ୱାଳ, ଚନ୍ଦ୍ରଶେଖର ମହାଳିକ, ପଙ୍କଜ ପଣ୍ଡା, ରମାକାନ୍ତ ନାୟକ, ସନ୍ତୋଷ ନାୟକ, ପ୍ରଦୀପ୍ତ ମହାନ୍ତି, ରାଜେନ୍ଦ୍ର ପାତ୍ରଙ୍କ ସହଯୋଗରେ 5 ଦିନ ଧରି ଚାଲିଥିଲା। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଗଙ୍ଗାଧର ମିଶ୍ର, ଚନ୍ଦ୍ରଶେଖର ନନ୍ଦ, କରୁଣାକର ପଣ୍ଡା, ମନୋରଞ୍ଜନ ବେହେରା, ଚନ୍ଦ୍ରବିନ୍ଦୁ ଦାସ, ତାପସ ମହାନ୍ତି, ଉପେନ୍ଦ୍ର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।